ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଗଜାନନ। କିନ୍ତୁ ଏଥର ପାର୍ବଣର ପ୍ରଥମ ମାହୋଲକୁ ଫିକା କରିଛି କୋରନା। ଅନେକ ସ୍ଥାନରେ ଗଣେଷ ପୂଜା ଆୟୋଜନ ଉପରେ ଲାଗିଛି କଟକଣା। ଏହି କଟକଣାର ସିଧାସଳଖ ପ୍ରଭାବ ପଡ଼ିଛି ମୂର୍ତ୍ତି କାରିଗରଙ୍କ ଉପରେ। ଏ ହେଉଛନ୍ତି କୁମ୍ଭାର ସାହିର ମୂର୍ତ୍ତୀ କାରିଗର ପରିବାର। ଏଠାରେ ପ୍ରାୟ 200 ପରିବାର ମୂର୍ତ୍ତୀ କାରିଗର କାମ କରନ୍ତି। ଏମାନେ ପୁରୁଷ ପୁରୁଷ ଧରି ନିଜର ମୌଳିକ ବୃତ୍ତିକୁ ଜାରି ରଖିଛନ୍ତି। ଏହି ସାହି ଲୋକେ ଗଣେଶ ପୂଜା ଆସିଲେ 3 ମାସ ଆଗରୁ ଫୁର୍ସତ ନଥାଏ। ନିଜର ହାତରେ ଗଢ଼ିଥାନ୍ତି ଶତାଧିକ ସଂଖ୍ୟାରେ ଛୋଟ ବଡ଼ ଗଣେଶ ମୂର୍ତ୍ତି। ଚଳିତ ବର୍ଷ କୋରୋନା କଟକଣା ଯୋଗୁଁ ଗୋଟିଏ ବି ବଡ଼ ମୂର୍ତ୍ତିର ଅର୍ଡର ପହଞ୍ଚି ପାରିନାହିଁ। କେବଳ ଘରୋଇ ପୂଜା ପାଇଁ ଛୋଟ ଛୋଟ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ତାହା ବି କିଣିବା ପାଇଁ ଗ୍ରାହକ ବି ଆସୁନାହାନ୍ତି। ବର୍ଷ ତମାମ ଏହି ସମୟକୁ ଅପେକ୍ଷା ରହିଥିବା ବେଳେ କୋରୋନା ମାଡ଼ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି।
କିଛି ଆଶା ନାହିଁ। ଏ ବର୍ଷ ବହୁତ ଆମେ ହଇରାଣରେ ତ ଏ ବର୍ଷ କଟିବ ଆମେ ଜାଣିସାରିଲୁଣି। ତଥାପି ଆମ ଜୀବିକା ଚଳିବା ପାଇଁକା ଯେତିକି ଯାହା ଅଛି ଛୋଟ କରିକିନି, ତା ଦେହରୁ ଛୋଟ ଦେହରୁ ବି କେହି କିଛି ମାନେ ସବୁ ଗଲା ଭଳିଆ ଆଶା ନାହିଁ। ଯେଉଁମାନେ ମାନେ 10 ଖଣ୍ଡ ନେବା କଥା, ସେ 5 ଖଣ୍ଡ ଲେଖା ନେଉଛନ୍ତି, ମାନେ ବିକ୍ରି ହେବ କି ନାହିଁ ବୋଲି ଏଇ ଡାଉଟରେ। ଏଇଭଳିଆ ପରିସ୍ଥିତି। ଦଶହରା କାମ କ'ଣ ହେବ, ହେବ କି ନ ହେବ, ସେ କଥା ବି କିଛି ଗ୍ୟାରେଣ୍ଟି ଏବେ।
କେବଳ ଯେ ଗୋଟିଏ ପରିବାର ନୁହନ୍ତି, କଟକର ଏହି ଶିଳ୍ପୀ କୁମ୍ଭାର ସାହିରେ ପ୍ରତିଟି ଘରେ ଘରେ ମୂର୍ତ୍ତି କାରିଗରମାନଙ୍କର ଏହି ପ୍ରକାର ସ୍ଥିତି। ଗଣେଶ ପୂଜାଠାରୁ କାର୍ତ୍ତିକ ପୂଜା ଯାଏଁ ଚଳଚଞ୍ଚଳ ରହିଥାଏ କୁମ୍ଭାର ସାହି। ଚଳିତ ବର୍ଷ ଚିତ୍ର କିଛି ଭିନ୍ନ ଦେଖିବାକୁ ମିଳିଛି। ଯେଉଁ ସାହିର ପ୍ରତିଟି ଘର ଆଗରେ ବଡ଼ ବଡ଼ ଗଣେଶ ମୂର୍ତ୍ତି ଦେଖିବାକୁ ମିଳୁଥିଲା, ଆଜି କେବଳ ଛୋଟ ଗଣେଶ ହିଁ ଦେଖିବାକୁ ମିଳୁଛି। ଏପରିକି ସମ୍ପୂର୍ଣ୍ଣ ସାହି ଏକ ରକମର ଖାଁ ଖାଁ ହୋଇ ପଡ଼ି ରହିଛି। ତେଣୁ ପ୍ରତିଟି ମୂର୍ତ୍ତି କାରିଗର ଏବେ ଦୁର୍ଦ୍ଦିନରେ ଗତି କରିବାକୁ ପଡୁଛି। କ୍ଲବରେ ଏଥର ଗଣେଶ ପୂଜା ବନ୍ଦ ହୋଇଥିବାରୁ ଘରେ ପୂଜା ପାଇଁ ହାତ ଗଣତି ଲୋକମାନେ ମୂର୍ତ୍ତି କିଣିବାକୁ ଆସୁଥିବା ଦେଖିବାକୁ ମିଳିଛି।
ଆଉ ଏଇ ବର୍ଷ ଆମେ କୋଭିଡ ସକାଶେ ସବୁ ଛୋଟ ମୂର୍ତ୍ତି ତିଆରି କରିଛୁ। ଆମର ଛୋଟ ମୂର୍ତ୍ତି ଫୁଟେକୁଠୁ ଆରମ୍ଭ କରିକି 3 ଫୁଟ ଯାକେ ଆମେ କରିଛେ। ତ ଏଇଟା ଯାହା ବି ହବ ପବ୍ଲିକ ପ୍ଲେସରେ ତ ଗଭର୍ଣ୍ଣମେଣ୍ଟ ମନା କରିଦେଲା, ଯାହା ହବ ଆପଣଙ୍କର ଘରେ ପୂଜା ହବ। ଆଉ ବିଶେଷ କରିକି ମୁଁ ଏତିକି କହିବାକୁ ଚାହୁଁଛି, ସରକାରଙ୍କ ତରଫରୁ କିଛି ଆମ କାରିଗର ଭାଇମାନଙ୍କ ପାଇଁ ଏଇ ବର୍ଷ କୋଭିଡ ସାହାଯ୍ୟ ଟିକେ ଯଦି ମିଳନ୍ତା, ଆମେ ଚିରଉପକୃତ ସରକାରଙ୍କୁ ଏ କଥା।
ମାହୋଲ ଏତେ ଭଲ ନାହିଁ, ଯେଉଁ କୋଭିଡ଼ ସିଚୁଏସନ୍ ଯେମିତି ଚାଲିଛି ଆଜିକାଲି। ଆଉ ସରକାର ତ ଏ ବର୍ଷ କ୍ଲବ୍ ମାନଙ୍କ ପୂଜା କରିବା ବନ୍ଦ କରିଦେଇଛନ୍ତି। ଯିଏ ଯାହା ଘରେ ନେଇକି ଛୋଟ ମୂର୍ତ୍ତି ନେଇକି ପୂଜା କରିବେ, ବେଶୀ ଗ୍ୟାଦରିଂ ହେବନି, ଗାଇଡ଼ଲାଇନ୍ସ ମାନିକି ଆମେ ପୂଜା କରିବୁ। ଏଥର ଖାଲି ଗୋଟେ ପୂଜାର ନିୟମ ଯାହା ଯାହା ଅଛି ରଖିବା କଥା ତାର।
ଆଗକୁ ଆସୁଥିବା ଗଣେଶ ପୂଜା ପାଇଁ କରୋନା କଟକଣା ଭିତରେ କେମିତି ବ୍ୟବସାୟ ହେବ ଗଣେଶ ମୂର୍ତ୍ତି, ସେଥିପାଇଁ ଚିନ୍ତାରେ ରହିଛନ୍ତି କୁମ୍ଭାର ସାହିର ମୂର୍ତ୍ତି କାରିଗର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।